ବିଜେପି ଛାଡ଼ିଲେ ଆଉ ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜଳି ବେହେରା। ବିଜେପିରେ ମିଶିବାକୁ ବିରୋଧ କରି ଦଳ ଛାଡ଼ିଛନ୍ତି ଅଶୋକ ନାୟକ। ଅଶୋକ 2019ରେ ହିନ୍ଦୋଳରୁ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ। ଅଞ୍ଜଳିଙ୍କ ଭାଇ ଅଶୋକ ନାୟକ ଏବଂ ଅଞ୍ଜଳି ବିଜେଡିରେ ଥିବା ସମୟରେ ଅଶୋକ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏବେ ଅଞ୍ଜଳି ବିଜେପିରେ ଯୋଗଦେବା ପରେ ଅଶୋକଙ୍କର ରାଜନୈତିକ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏଥିପାଇଁ ସେ ଦଳ ମଧ୍ୟ ଛାଡ଼ିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି, ବିଜେପି ଛାଡ଼ିଛନ୍ତି ଆଉ ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜଳି ବେହେରା। ବିଜେପିରେ ମିଶିବାକୁ ବିରୋଧ କରି ଦଳ ଛାଡ଼ିଛନ୍ତି ଅଶୋକ। ଅଶୋକ 2019ରେ ହିନ୍ଦୋଳରୁ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ। ଅଞ୍ଜଳିଙ୍କ ଭାଇ ହେଉଛନ୍ତି ଅଶୋକ ନାୟକ। ଅଞ୍ଜଳି ବିଜେଡିରେ ଥିବା ସମୟରେ ଅଶୋକ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏବେ ଅଞ୍ଜଳି ବିଜେପିରେ ଯୋଗଦେବା ପରେ ଅଶୋକଙ୍କର ରାଜନୈତିକ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏଥିପାଇଁ ସେ ଦଳ ଛାଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି। ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଆଉ ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛାଡ଼ିଛନ୍ତି ବିଜେପି ଏବଂ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଏବଂ ଯାହା ଆମେ ଲଗାତାର ଦେଖି ଆସୁଛୁ, ବିରୋଧୀଙ୍କର ଶିବିର ଦୁର୍ବଳ ହେଉଛି ଏବଂ ସେ ତାଲିକାରେ ବିଜେପିରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ଟାଣୁଆ ନେତା ଅଶୋକ।
ନିଶ୍ଚିତ ଭାବରେ ଲଗାତାର ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଦଳ ଯେମିତି ନେତାମାନେ ଛାଡ଼ୁଛନ୍ତି ଏବଂ ଆଜି ଅଶୋକ କୁମାର ନାୟକ ଦଳ ଛାଡ଼ିଛନ୍ତି। ତାଙ୍କର ମୁଖ୍ୟ କହିବା କଥା, ଯେଉଁ ନେତା ନୀତିଙ୍କୁ ସେ ଭଲ ପାଉଥିଲେ, ଯେଉଁ ଆଦର୍ଶକୁ ସେ ଭଲ ପାଉଥିଲେ, ସେ ଆଦର୍ଶ ଦଳିମକଚି ହେଇଛି। ଲୋକଙ୍କ ପାଇଁ କାମ କରିବାର ସୁଯୋଗ ନାହିଁ, ଲୋକଙ୍କ ପାଇଁ ବିଶ୍ୱାସଘାତ କରିଛି। ଆମେ ସିଧାସଳଖ କଥା ହେବା ଅଶୋକ କୁମାର ନାୟକଙ୍କ ସହ, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସାନ ଭାଇ ଏବଂ ସେ ହେଉଛନ୍ତି ବିଜୁ ପରିବାରର ମଧ୍ୟ ଆଗରୁ ଥିଲେ। ତାଙ୍କ ବାପା ଆପଣ ଜାଣିଛନ୍ତି ସମସ୍ତେ, ତ୍ରିନାଥ ନାୟକ ମଧ୍ୟ ଜନତା ଦଳ ସହିତ ଜଡ଼ିତ ହୋଇଥିଲେ। ଆମେ ତାଙ୍କ ସହିତ ସିଧାସଳଖ ତାଙ୍କ ମୁହଁରୁ କଥା ହେବା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ହିନ୍ଦୋଳର ବିଜେପି ବିଧାୟକ ପ୍ରାର୍ଥୀ, 2019ରେ 75,000ରୁ ଅଧିକ ଭୋଟ ପାଇଥିଲେ, ହଠାତ୍ ଦଳ ଛାଡ଼ିଦେଲେ। ଆପଣ ପ୍ରାଇମେରୀ ମେମ୍ବରସିପ୍ରୁ ରେଜିଗ୍ନେସନ ଦେଇଛନ୍ତି, କାରଣ ଜାଣିବା ପାଇଁ ଚାହିଁବା।
ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଛନ୍ତି, ଆମେ ସମସ୍ତେ ବିଜୁ ପରିବାର ସହିତ ଜଡ଼ିତ ଥିଲୁ। କିନ୍ତୁ କୌଣସି କାରଣବଶତଃ ଆମେ ଗୋଟେ ଦଳର ନୀତି ଏବଂ ନେତାଙ୍କୁ ଆଦର୍ଶ କରି ସେ ଦଳରେ ଯୋଗଦାନ କରିଥିଲୁ। ସେ ଦଳରେ ନିଜର କାର୍ଯ୍ୟ ମଧ୍ୟ କରିଥିଲୁ ଏବଂ ମୁଁ ମଧ୍ୟ ଦଳର ନେତୃତ୍ୱକୁ ଧନ୍ୟବାଦ ଜଣାଉଛି ଯେ ସେ ମୋ ଉପରେ ବିଶ୍ୱାସ ରଖି 2019ରେ ମୋତେ ପ୍ରାର୍ଥୀ କରାଇଥିଲେ ଏବଂ ସେ ଯେଉଁ ଗଲା ନିର୍ବାଚନରେ ମୁଁ ମୋର ଯଥାସମ୍ଭବ ପରିଶ୍ରମ କରି ଦଳର ଭୋଟକୁ ଆଗକୁ ମଧ୍ୟ 75,000 ପହଞ୍ଚାଇଥିଲି। ତା ପୂର୍ବ ନିର୍ବାଚନରେ ସେଠି 33,000 ଭୋଟ ଥିଲା ଏବଂ ତାକୁ ମୁଁ 75,000 ପହଞ୍ଚେଇଲି ଏବଂ ତାପରେ ମଧ୍ୟ ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଇଛି। କିନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା ସମୟରେ ମୁଁ ଅନୁଭବ କଲି ଯେ ଜିଲ୍ଲାର ସାଙ୍ଗଠନିକ ପ୍ରକ୍ରିୟା ଏବଂ ଯେଉଁମାନେ ଆମେ ସେଠି ନେତୃତ୍ୱ ନେଉଥିଲୁ, କାର୍ଯ୍ୟ କରୁଥିଲୁ, ଦଳ ବାସ୍ତବିକ ରୂପରେ ତୃଣମୂଳ ସ୍ତରକୁ ଯାଇପାରୁନଥିଲା। ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହୁଥିଲା, ଗୋଟେ ସାଧାରଣ ଗରିବ ଲୋକର, ସେ ସମସ୍ୟାକୁ ଆଲୋକପାତ ନ କରି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା ନ କରିକି ଅଯଥା ଗୋଷ୍ଠୀ କନ୍ଦଳରେ ରହୁଥିଲା ଏବଂ
18 ତାରିଖ ଜଏନିଂ କଥା ଆପଣ ସ୍ପେସିଫିକ୍ ଉଲ୍ଲେଖ କରିଛନ୍ତି।
ଆଜ୍ଞା, 18 ତାରିଖରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ବାସ୍ତବିକ ସେ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ଦଳର ଜିଲ୍ଲା ସ୍ତରରେ କୌଣସି ଆଲୋଚନା ହେଇନି, ମଣ୍ଡଳ ସ୍ତରରେ ଆଲୋଚନା ହେଇନି, ରାଜ୍ୟ ସ୍ତରରେ ମଧ୍ୟ କୌଣସି ନେତୃତ୍ୱ ଆମ ସହିତ ଆଲୋଚନା କରିକି ଏଇ ନିଷ୍ପତ୍ତିଟି ନେଇଛନ୍ତି, ଯେଉଁଟାକି
ଆପଣ ଅଞ୍ଜଳି ବେହେରାଙ୍କ ଯୋଗଦାନ କଥା କହୁଛନ୍ତି, ତାଙ୍କୁ ବି ବିରୋଧ କରୁଛନ୍ତି?
ନା, ତାଙ୍କୁ ବିରୋଧ କରୁନି, କିନ୍ତୁ ଯେଉଁ ଢଙ୍ଗରେ ତାଙ୍କୁ ମିଶା ହେଲା, ସେଟା ଆମ ପରିବାରରେ ଗୋଟେ ବିଭେଦ ସୃଷ୍ଟି କଲା ଭଳିଆ ମୁଁ ଅନୁଭବ କଲି। ସେ ମଧ୍ୟ ମୋତେ ପଲିଟିକାଲି ସେ ମଧ୍ୟ ମୋତେ ଜଣେଇବାକୁ ଉଚିତ ମନେ କଲେନି ଏବଂ ଜଣେ ଆମେ ଗୋଟେ ଦଳରେ କାମ କରୁଛୁ, ଆଲୋଚନା ଭିତରେ ସବୁ ଜିନିଷ ହେଇଥାନ୍ତା ଯେ ଆପଣ ଆମେ ଆଙ୍କୁ ମିଶାଉଛୁ ଏବଂ ଭବିଷ୍ୟତରେ ଆପଣଙ୍କୁ ଏଇସବୁ ଦାୟିତ୍ୱ ଦିଆହେବ ଏବଂ ଯାହା ଯାହା ସମସ୍ୟା ମୁଁ ଜିଲ୍ଲା ସଭାପତିଙ୍କୁ ଅତୀତରେ କହିଥିଲି, ପ୍ରମୁଖ ନେତୃତ୍ୱଙ୍କୁ ମଧ୍ୟ କହିଥିଲି ଯେ ଆମେ ରାଜନୈତିକ କର୍ମୀ, ଆମର ମୂଳ ଉଦ୍ଦେଶ୍ୟ ହେଉଛି ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବା, ଆଉ ତେଣୁ ତା ପାଇଁ ଆମକୁ ଜିତିବା ପାଇଁ କିଛି ଯୋଜନା କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ମୁଁ ଆମର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛି, ସମସ୍ତଙ୍କ ସହିତ ଆଲୋଚନା କରିଛି।
କିନ୍ତୁ ତାପରେ ଯେତେବେଳେ ମୁଁ ସେ ଆଲୋଚନାକୁ ଟିକେ ମୁଁ ଟିକେ ଆଗ୍ରେସିଭ୍ ହେଇ କହିଲେ ଯେ ନାଇଁ, ନିଷ୍ପତ୍ତି ଆପଣ ନିଅନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଲା, ମୁଁ ଅନୁଭବ କଲି ଲୋକଙ୍କଠୁ ଆମେ ଦୂରେଇ ଯାଉଛେ, ଯାହାଫଳରେ କି ଗୋଟେ ଅସୁନ୍ଦର ବାତାବରଣ ଭିତରେ ତାଙ୍କର ମୋ ଶ୍ରୀମତୀ ଅଞ୍ଜଳି ବେହେରା ପୂର୍ବତନ ମନ୍ତ୍ରୀଙ୍କୁ ମିଶାଇଲେ ବିନା ଆଲୋଚନାରେ, ସେଥିପାଇଁ ମୋ ମନକୁ ଟିକେ କଷ୍ଟ ହେଲା। ଏବଂ ମୋର ସୌଭାଗ୍ୟ ଯେ ମୁଁ ଯେଉଁ ପରିବାର, ବିଜୁ ପରିବାର କଥା କୁହାଯାଉଛି, ମୁଁ ସେଠି ମୋର କିଛି ବନ୍ଧୁ, ମୋର ଗୁରୁଜନ ଅଛନ୍ତି। ସେମାନେ ମଧ୍ୟ ସବୁବେଳେ ମୋତେ ତାଙ୍କର ଆଗ୍ରହ ମୁଁ ତାଙ୍କ ସହିତ ରହିବା ପାଇଁ, କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଗୋଟେ ଅଲଗା ରାଜନୈତିକ ଦଳକୁ ଯାଇଥିଲି। ବର୍ତ୍ତମାନ ମୁଁ ଲୋକଙ୍କ ସେବା କରିବା ପାଇଁ, ହିନ୍ଦୋଳ ଲୋକଙ୍କ ପାଇଁ ମୁଁ ମୋର ଗୁରୁଜନ ଭାଇମାନଙ୍କର ପରାମର୍ଶରେ ଆଗାମୀ ଦିନରେ ମୋର ରାଜନୈତିକ ଗତିବିଧିକୁ ରୂପ ଦେବି।
ଘର ବାହୁଡ଼ା ହେବ ପୁଣି ବିଜୁ ଜନତା ଦଳ ଆଡ଼କୁ?
ମୋ ପ୍ରତି ଆଶୀର୍ବାଦ ପ୍ରଥମରୁ ଥିଲା, ବିଜୁବାବୁଙ୍କ ଆଶୀର୍ବାଦ ପ୍ରଥମରୁ ଥିଲା, ଏବେ ଯାଏଁ ବି ସେ ପରିବାର ଲୋକଙ୍କର ଆଶୀର୍ବାଦ ଥିଲା। କୌଣସି ମୋତେ ମୁଁ ଅଭିମାନରେ ଦୂରେଇ ଯାଇଥିଲି ଏବଂ କୌଣସି ମୋତେ ଯେହେତୁ ଗୋଟେ ରାଜନୀତିକ ପରିବାରକୁ ମୁଁ ଯାଉଥିଲି, ମୁଁ ସେଠି ଖାପ ଖୁଆଇ ରହିପାରିନଥିଲି। କିନ୍ତୁ ମୁଁ ବହୁତ ଖୁସି ହେବି ଯଦି ମାନ୍ୟବର ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନ ଆମ ଦଳର ସଂଗଠନକୁ ଆଗକୁ ନେଉଥିବା ମୋର ଭାଇମାନେ, ମୋର ବଡ଼ ଭାଇମାନେ ଯଦି ମୋତେ ବିଜୁ ଜନତା ଦଳ ମାଧ୍ୟମରେ ଲୋକଙ୍କ ସେବା କରିବା ପାଇଁ ଯଦି ସୁଯୋଗ ଦେବେ, ମୁଁ ତେବେ ତାଙ୍କ ଉପରେ ଚିର ଉପକୃତ ହେବି।
ସୁଶ୍ରୀ, ଆପଣ ସିଧାସଳଖ ଶୁଣୁଥିଲେ ଅଶୋକ କୁମାର ନାୟକଙ୍କ ମୁହଁରୁ ବିଜେପି କାହିଁକି ଛାଡ଼ିଲେ, ତ ତୃଣମୂଳ ସ୍ତରରେ ସଂଗଠନ କଥା ବେଳେ ସେମାନଙ୍କୁ ପଚରା ନଯିବା, ତାଙ୍କ କଥାକୁ ଗୁରୁତ୍ୱ ନ ଦିଆଯିବା, ତାଙ୍କ ସହିତ ଆଲୋଚନା ନ କରିକି ଆଉ କାହାକୁ ମିଶାଇ ଦେବା, ଏସବୁକୁ ସେ ତ୍ୟାଗ କରିକି ଦଳ ଛାଡ଼ିଛନ୍ତି। ଏବଂ ତାଙ୍କର ଇଙ୍ଗିତ ମଧ୍ୟ ସ୍ପଷ୍ଟ ଥିଲା, ଯଦି ବିଜୁ ଜନତା ଦଳର ନେତୃତ୍ୱ ତାଙ୍କୁ ଗ୍ରହଣ କରିବେ, ହିନ୍ଦୋଳବାସୀଙ୍କ ପାଇଁ ସେବା କରିବାର ସୁଯୋଗ ଆଗକୁ ଦେବେ କାମ କରିବାର, ତା ସେ ନିଶ୍ଚିତ ଭାବରେ ଆସିବେ, ସ୍ପଷ୍ଟ ବାର୍ତ୍ତା ଦେଉଥିଲେ।
ନିହାତି ସ୍ପଷ୍ଟ ବାର୍ତ୍ତା, ବିଜୁ ଜନତା ଦଳରେ ଯୋଗ ଦେବେ ଯଦି ସୁଯୋଗ ମିଳେ। ବହୁତ ବହୁତ ଧନ୍ୟବାଦ। ଯଯାତି ଥିଲେ, ଆଲୋଚନା କରିଥିଲେ ଯଯାତିଙ୍କ ସହିତ। ଅଞ୍ଜଳି ବେହେରାଙ୍କର ଦଳରେ ସାମିଲ ହେଲା ପରେ ଅଶୋକ ନାୟକ ଦଳ ଛାଡ଼ିଛନ୍ତି। ଏଥିସହିତ ସିଧାସଳଖ ଇଙ୍ଗିତ ଦେଇଛନ୍ତି ବା ମେସେଜ ଦେଇଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ନେଇ।